ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁନେଲି, ଆଶାର ବାଣୀର ଆଉ ଗୋଟେ ଭାଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ଆଶା, ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଗୋଟେ ବହୁତ ସୁନ୍ଦର କାହାଣୀ ପ୍ରଭୁଙ୍କର ବାକ୍ୟରୁ ଶୁଣିବା। ଆଉ ସେଇଟା ଲେଖାଯାଏ ଯୋହନ ଲିଖିତ ସୁସମାଚାର 4 6 ଅଧ୍ୟାୟ। ଏ ପ୍ରତ୍ୟେକ ପୁସ୍ତକରେ ଲେଖାଯାଇଛି, ମାର୍କରେ ମଧ୍ୟ ଲେଖାଯାଇଛି, ମାଥିଉରେ ଲେଖାଯାଇଛି, ଲୁକରେ ମଧ୍ୟ ଲେଖାଯାଇଛି। ଆଉ ଆଜି ଆମେ ଯୋହନରୁ ଏଇଟା ଦେଖିବା। ଏଇଟା ଯଦି ଆମେ ଯୋହନ 6 ଚାପ୍ଟର ଯଦି ଆମେ ପଢ଼ିବା, ସେଇଠି ପ୍ରଭୁ 5000 ଲୋକଙ୍କୁ କେମିତି ଖୁଏଇଲେ ସେଇ ବିଷୟରେ ଲେଖାଯାଇଛି। ଆଉ ଯେତେବେଳେ ପରମେଶ୍ୱର ତାଙ୍କ ପ୍ରଭୁଙ୍କର ମାନେ ପ୍ରଭୁଙ୍କର ରାଜ୍ୟ ବିଷୟରେ ପ୍ରଚାର କରୁଥିଲେ, ଭଲ ଶିକ୍ଷା ଲୋକମାନଙ୍କୁ ଦେଉଥିଲେ, ସେତେବେଳକୁ ବହୁତ ହଜାର ହଜାର ଲୋକ ତାଙ୍କ ପଛରେ ଚାଲୁଥିଲେ। ସେମିତି ହିଁ ଗୋଟେ ଦିନ 5000 ପୁରୁଷ ଥିଲେ, ଆଉ ଝିଅମାନଙ୍କୁ ଛୁଆମାନଙ୍କୁ ଗଣାଯାଇ ନାହିଁ। ଆଉ ସେତେ ଲୋକ ତାଙ୍କ ପଛରେ ଯାଇଥିଲେ ଆଉ ପ୍ରଭୁଙ୍କର କଥା ଯେଉଁଟା ବି ପ୍ରଭୁ ଯୀଶୁ ଶିଖଉଥିଲେ, ସେ ସବୁକୁ ସେମାନେ ଶୁଣୁଥିଲେ। ଆଉ ଏମିତି ଶୁଣିବା ବେଳେ ସେ ପୁରା ସନ୍ଧ୍ୟା ହେଇ ଆସିଲା। ଆଉ ଯେତେବେଳକୁ ସନ୍ଧ୍ୟା ହେଇ ଆସିଲା, ଆଉ ଆଖପାଖରେ ମାନେ ଆଖ ତଳରେ କେଉଁଠି ଗୋଟେ ମାନେ ଗାଁ ନଥିଲା କି ପାଖ ତଳରେ କିଛି ଗୋଟେ କିଣିବା ପାଇଁ, ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ନଥିଲା। ତେଣୁକରି ତାଙ୍କ ଶିଷ୍ୟମାନେ ଯୀଶୁଙ୍କ ପାଖକୁ ଆସି କହିଲେ, ଆଉ ପ୍ରଭୁ, ଏମାନଙ୍କୁ ବାହାରେ ପଠାଇ ଦିଅନ୍ତୁ, କେଉଁଠି ମାନେ ସେମାନେ ଯାଇକି ନିଜର ଖାଦ୍ୟର ବ୍ୟବସ୍ଥା କରିବେ। କିନ୍ତୁ ଯୀଶୁ କହିଲେ, ତମେ ଏମାନଙ୍କର ଖାଦ୍ୟର ବ୍ୟବସ୍ଥା କର। ସେତେବେଳକୁ ଶିଷ୍ୟମାନେ ଆଶ୍ଚର୍ଯ୍ୟ ଭାବରେ କହିଲେ, ଆମେ କେମିତି କରିପାରିବା ପ୍ରଭୁ? ଆମ ପାଖରେ ଏତେ ପଇସା ମଧ୍ୟ ନାହିଁ, ଆଉ ଏତେ ଟଙ୍କା ଦେଇକି କିଣିଲେ ମଧ୍ୟ ଏମାନଙ୍କ ପାଇଁ ଯଥେଷ୍ଟ ହେଇପାରିବ ନାହିଁ। ଆଉ ପଇସା ଥିଲେ ମଧ୍ୟ ଆମେ କେଉଁଠୁ ଏତେ ଏତେ ଲୋକଙ୍କ ପାଇଁ ସେମାନେ କେଉଁଠୁ କିଣି ପାରିଥାନ୍ତେ? ବୁଝିପାରିଲେ? ତେଣୁକରି ଉତ୍ତମ ଭଲ ହେବ ଯେ ଏମାନଙ୍କୁ କ'ଣ କର, ପଠାଇ ଦିଅ। କିନ୍ତୁ ଯୀଶୁ କହିଲେ, ତମେ ହିଁ ଏମାନଙ୍କୁ ଖାଇବା ପାଇଁ ଦେବାକୁ ପଡ଼ିବ। ଆଉ କୁହ, ତମ ପାଖରେ କ'ଣ ଅଛି? ଯୀଶୁ ପଚାରିଲେ। ଏଇଟା ଗୋଟେ ପଏଣ୍ଟ କରନ୍ତୁ। ଯୀଶୁ କହିଲେ, ତମ ପାଖରେ କ'ଣ ଅଛି? ସେତେବେଳକୁ ଗୋଟେ ଛୋଟ ଗୋଟେ ପୁଅଟା ତା ବୋଧେ ତା ମା ତା ପାଇଁ ପ୍ୟାକ୍ କରିକି ଦେଇଥିଲା ପାଞ୍ଚଟା ରୁଟି ଆଉ ଦୁଇଟା ମାଛ। କେବଳ ପାଞ୍ଚଟା ରୁଟି ଆଉ ଦୁଇଟା ମାଛ ଥିଲା। ଆଉ ଶିଷ୍ୟମାନେ କହିଲେ, ଏଇଠି ପାଞ୍ଚଟା ରୁଟି ଆଉ ଦୁଇଟା ମାଛ ଅଛି। ତାପରେ ଯୀଶୁ କହିଲେ, ସେଇଟା ନେଇକି ମୋତେ ଦିଅ। ଯେତେବେଳକୁ ଶିଷ୍ୟମାନେ ସେଇଟା ଆଣିକି ପ୍ରଭୁଙ୍କ ହାତରେ ଦେଲେ, ଆଉ ପ୍ରଭୁ କହିଲେ, ସମସ୍ତଙ୍କୁ ବସାଇ ଦିଅ ଲାଇନ୍ ଲାଇନ୍ କରିକି। ଆଉ ସେଇ ରୁଟି ଆଉ ସେଇ ମାଛ ନେଇକି ପରମେଶ୍ୱର ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ଆଉ ପ୍ରାର୍ଥନା କଲେ। ଆଉ ସେଇଟା କ'ଣ ହେଇଗଲା? ମଲ୍ଟିପ୍ଲାଏ ହେଇଗଲା, ମାନେ ଏତେ ବଢ଼ିଗଲା ଯେ ସେଠି ଲେଖାଯାଇଛି କେବଳ 5000 ପୁରୁଷ ଥିଲେ। ତାର ଅର୍ଥ 5000 ସ୍ତ୍ରୀ ମଧ୍ୟ ଥାଇପାରନ୍ତି, 5000 ପିଲାମାନେ ମଧ୍ୟ ଥାଇପାରନ୍ତି, କମ୍ ସେ କମ୍ 15,000 ୟା ତାଠୁ ଅଧିକ ଲୋକ ମଧ୍ୟ ବୋଧେ ସେଦିନ ଥିଲେ। ଆଉ ଯେତେ ଲୋକ ଖାଉଥିଲେ, ତାଙ୍କ ପେଟ ପୁରା ଖାଇବା ଭିତରେ ମଧ୍ୟ ସେମାନଙ୍କର ପୁରା ମାନେ ପେଟ ଭରିକି ଖାଇଲେ। ଖାଇସାରିଲା ପରେ ଯେଉଁଟା ବଳିଗଲା, ପ୍ରଭୁ କହିଲେ ସେସବୁ ଗୋଟେଇବା ପାଇଁ। ଆଉ ସେମାନେ ଯେତେବେଳକୁ ବଳିଲା ରୁଟି ସବୁ ଗୋଟେଇଲେ, ସେତେବେଳକୁ ପୁରା 12 ବାସ୍କେଟ୍ ଫିଲ୍ ସେମାନଙ୍କୁ ମିଳିଲା। ବୁଝିପାରିଲେ? ପ୍ରଭୁଙ୍କର ଧନ୍ୟବାଦ ହଉ। ମାନେ ପାଞ୍ଚଟା ରୁଟି ଆଉ ଦୁଇଟା ମାଛରୁ ପ୍ରଭୁ ଏତେ ଲୋକଙ୍କ ପେଟ ଭରିକି ଖୁଆଇବା ପାଇଁ ସାହାଯ୍ୟ କଲେ। ଆଉ ଏଇଠି ଆମେ କ'ଣ ଦେଖୁଛୁ? ଏଇଠି ଦେଖୁଛୁ ଯେ ଯେଉଁଟା ବି ଆମ ପାଖରେ ଅଛି, ସେଇଟା ଆମେ ପରମେଶ୍ୱରଙ୍କର ହାତରେ ସର୍ବପ୍ରଥମେ ସମର୍ପଣ କରିବାକୁ ପଡ଼ିବ। ଏଇ ଯଦି ଯେଉଁ ଟୋକାଟା ନେଇକି ଆସିଥିଲା, ସେ ଭାବିବା କଥା ଯେ ଏଇଠି ତ କିଣିବା ପାଇଁ କିଛି ନାହିଁ, ହୋଟେଲ ନାହିଁ, ଦୋକାନ ନାହିଁ, କିଛି ନାହିଁ, ଆଉ ମୋ ମା ମୋତେ ପ୍ୟାକ୍ କରିକି ଦେଇଛି, ଆଉ ମୁଁ କ'ଣ କରିବି, ନିଜେ ଖାଇକି ମୋ ପେଟ ଭରିବି। ସେ ସେମିତି ଭାବିବା କଥା। କିନ୍ତୁ ସେ ଶିଷ୍ୟମାନଙ୍କୁ ଦେଇଦେଲା। ଆଉ ଯେଉଁଟା ନେଇକି ଶିଷ୍ୟମାନେ ଯୀଶୁଙ୍କ ହାତରେ ଦେଲେ, ଆଉ ଯାହାଦ୍ୱାରା ଆଜି ଏତେ ହଜାର ଲୋକ ପୁରା ତୃପ୍ତି ହେଇକି ଖାଇପାରିଲେ। ବୁଝିପାରିଲେ? ଆଉ ଏଇଠି ଆମେ ଶିଖିବାକୁ ମିଳିବ ଯେ ଶିଖିବାକୁ ଚାହିଁ ମାନେ ଶିଖିବା ଦରକାର। ଆଉ ଏଠି ଲେଖାଯାଇଛି, ଯେଉଁଟା ବି ଆମ ପାଖରେ ଅଛି, ସେଇଟା ଆମେ କ'ଣ କରିବାକୁ ପଡ଼ିବ? ପ୍ରଭୁଙ୍କର ହାତରେ ସର୍ବପ୍ରଥମେ ଦେବାକୁ ପଡ଼ିବ। ଆମେ ଯଦି ଆମ ହାତରେ କିଛି ମାନେ ଆମେ ଏଇଟା ଭାବିବାକୁ ପଡ଼ିବ ନାହିଁ ଯେ ଏଇଟା ବହୁତ କମ୍, ଆଉ ଏ ପାଞ୍ଚଟା ରୁଟି ଆଉ ଦୁଇଟା ମାଛରେ ମୁଁ ଦେଲେ ମଧ୍ୟ କ'ଣ ହେବ, କାହାର ପେଟ ଭରିବ, କିଛି ମଧ୍ୟ ହେଇପାରିବ ନାହିଁ, ଆଉ ଦୁଇ ତିନି ଜଣ ମଧ୍ୟ ଏଇଟା ଖାଇପାରିବେ ନାହିଁ। ସେମିତି ସେ ପିଲା ଭାବିଥିବା କଥା, ଆମେ ବି ସେମିତି ଭାବିଥାଉ। କିନ୍ତୁ ନୋ ପ୍ରୋବ୍ଲେମ୍, ଯଦି ଆମ ପାଖେ ଛୋଟ ଜିନିଷ ବି ଅଛି, ସେ ଛୋଟରୁ ଛୋଟ ଜିନିଷକୁ ମଧ୍ୟ ଯଦି ପ୍ରଭୁ କହୁଛନ୍ତି ମୋତେ ଦିଅ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଦେବା ପାଇଁ ପଡ଼ିବ। ଦେବାଠି ହିଁ ଆମେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଦେବାଟା ନେବାଠାରୁ ଅଧିକ ଉତ୍ତମ, ବାଇବଲ କହେ। ବୁଝିପାରିଲେ? ଆଉ ଦିଅ, ତୁମ୍ଭମାନଙ୍କୁ କ'ଣ ହେବ? ଦିଆଯିବ।
ବୁଝିପାରିଲେ? ଯେତେବେଳେ ପ୍ରଭୁଙ୍କ ହାତରେ ସେଇଟା ସମର୍ପଣ କରାଗଲା, ଦିଆଗଲା, ସେଇଟା ମଲ୍ଟିପ୍ଲାଏ ହେଲା ଆଉ ଏତେ ଲୋକଙ୍କୁ ତୃପ୍ତି କଲା। ବୁଝିପାରିଲେ? ଏଇଠୁ ଆମେ ପ୍ରଥମ ପଏଣ୍ଟ ଶିଖିବାକୁ ପଡ଼ିବ ଯେ ଯେଉଁଟା ବି ଆମ ପାଖରେ ଅଛି, ସର୍ବପ୍ରଥମେ ଆମେ ପ୍ରଭୁଙ୍କୁ ଦେଇକି କହିବା, ପ୍ରଭୁ, ଏତିକି ମୋ ପାଖରେ ଅଛି, ଏଇଟା ମୁଁ ତୁମ ହାତରେ ଦେଉଛି, ଆଉ ତୁମେ ଏଇଠୁ କ'ଣ କର, ମୋତେ ଆଶୀର୍ବାଦ କର। ତାହେଲେ ନିଶ୍ଚୟ ପ୍ରଭୁ କ'ଣ କରିବେ? ଆଶୀର୍ବାଦ କରିବେ। ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ହେଉଛି, ଦ୍ୱିତୀୟ ବିଷୟ ହେଉଛି, ଯେତେବେଳକୁ ଏମାନେ ଖାଇକି ସମସ୍ତେ ତୃପ୍ତି ହେଇଗଲେ ଆଉ ବହୁତ ଖୁସି ହେଇଯାଇଥିବେ, ୱାଓ, ଆମେ କାମ କରିନୁ, ଆମେ କିଣିନୁ, ଆମେ ପଇସା ମଧ୍ୟ ଖର୍ଚ୍ଚ କରିନୁ, ସବୁ କିଛି ଆମକୁ ଏମିତି ମିଳିଗଲା। ତାପରେ ଯେତେବେଳକୁ ଖାଇଲେ, ପ୍ରଭୁ ସେଠି ନଥିଲେ, ପ୍ରଭୁ ସେ ଆର ପାରିକୁ ପଳେଇ ଯାଇଥିଲେ। ସେତେବେଳକୁ ଏ ଲୋକମାନେ ସବୁ ଯାଇକି ପ୍ରଭୁଙ୍କୁ ଖୋଜିବାକୁ ଲାଗିଲେ। ସେମାନଙ୍କ ମନରେ ଗୋଟେ ଧାରଣା ହେଲା, ହଁ, ଯେଉଁ ଭବିଷ୍ୟତ ବକ୍ତା ଆସିବାର ଥିଲା ବୋଧେ ସେଇ ଆସିଯାଇଛନ୍ତି, ଆଉ ସିଏ ଆମ୍ଭମାନଙ୍କୁ କ'ଣ କରିବ, ପ୍ରତିଦିନ ଏମିତି ଆମେ ଆହାର ଆମକୁ ମିଳିବ, ତେଣୁକରି ତାଙ୍କୁ ଖୋଜିବା ପାଇଁ ଯିବା ବୋଲି ତାଙ୍କ ପଛେ ପଛେ ତାଙ୍କୁ ଖୋଜିବା ପାଇଁ ଗଲେ। ଆଉ ଯେତେବେଳକୁ ତାଙ୍କୁ ପାଇଲେ, କହିଲେ, ଓ ପ୍ରଭୁ, ଆପଣ କେତେବେଳେ ଏଠି ଆସିଲେ ଆଉ ଆମେ ତୁମକୁ ଖୋଜୁଛୁ। ସେତେବେଳେ ତାଙ୍କ ମନର ଧାରଣାକୁ ଏମାନେ ବୁଝିପାରିଲେ, ପ୍ରଭୁ ବୁଝିପାରିଲେ। ପ୍ରଭୁ ବୁଝିକି କହିଲେ, ତମେ ମୋତେ କାହିଁକି ଖୋଜୁଛ? ମାନେ ଏଥିପାଇଁ କିଛି ମାନେ ଅନ୍ୟ କିଛି କାରଣ ନାହିଁ, କେବଳ ତମେ ଖାଇକି ତୃପ୍ତି ହେଲ, ସେଥିପାଇଁ ତମେ ଖୋଜୁଛ ମୋତେ। ବୁଝିପାରିଲେ? କେତେ ଦୁଃଖର ବିଷୟ ନା? ଆମେ ପ୍ରଭୁଙ୍କ ପାଖକୁ ଯାଇଥାଉ, ଆମ୍ଭମାନଙ୍କୁ ପ୍ରଭୁଙ୍କ ଠାରୁ କ'ଣ ମିଳିବ ସେଇ ଆଶାରେ ହିଁ ଆମେ ଯାଇଥାଉ। ପ୍ରଭୁଙ୍କର ସେବା କରିବା ପାଇଁ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କ ସମୟ ସହିତ ସମୟ ବିତାଇବା ପାଇଁ ଆମେ କେବେ ମଧ୍ୟ ଯାଇନଥାଉ। ଆଉ ସେଇ ସମୟରେ ମଧ୍ୟ ସେ ଲୋକମାନେ ସେମିତି ଥିଲେ। ଆଉ ଆଜିର ଦିନରେ ମଧ୍ୟ ଆମ୍ଭେମାନେ କ'ଣ କରୁ ସେମିତି, ସର୍ବପ୍ରଥମେ ମୋର ପେଟ କେମିତି ଭରିବ, ମୋର ଆଶା କେମିତି ପୂରଣ ହେବ, ମୋର ଚାହତ କେମିତି ପୂରଣ ହେବ, ସେଇଟା ହେଉଛି ପ୍ରକୃତରେ ଆମର ମୋଟିଭ। ବୁଝିପାରିଲେ? ସବୁବେଳେ ଆମେ ସେଇଟା ହିଁ ଚାହିଁଥାଉ। ଆଉ ପ୍ରଭୁ ଚାହୁଁଛନ୍ତି, ଯେତେବେଳେ ଆମ ପାଖରେ ଥାଉ ନଥାଉ, ଯଦି ଆମେ ପ୍ରଭୁଙ୍କର ଗୋଟେ ସମର୍ପିତ ଜୀବନ ବିତାଇବା, ପ୍ରଭୁଙ୍କୁ ସରେଣ୍ଡର କରିକି ବଞ୍ଚିବା, ସେଇଟା ହେଉଛି ସବୁଠୁ ଉତ୍ତମ। ତାହେଲେ ପ୍ରଭୁ ସେତେବେଳକୁ ତାଙ୍କର ମନୋଭାବକୁ ବୁଝିକି କହିଲେ, ଯେଉଁ ଖାଦ୍ୟ ନାଶ ହେବ ସେଇ ଖାଦ୍ୟ ପାଇଁ କାମ କର ନାହିଁ, କିନ୍ତୁ ସେଇ ଖାଦ୍ୟ ପାଇଁ କାମ କର ଯେଉଁ ଖାଦ୍ୟ ଚିରସ୍ଥାୟୀ, ଯେଉଁଟାକି ଜୀବନ ଆଣିବ, ଯେଉଁଟାକି ଜୀବନ ଦେବ। ବୁଝିପାରିଲେ? ଆଉ ପ୍ରଭୁ ସେ ବାକ୍ୟ କହିକିରି ସେମାନଙ୍କୁ ସେମିତି କହିଛନ୍ତି। ଆଉ ସେଇ ବାକ୍ୟ ଆଜି ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ କହୁଛନ୍ତି। ଆମେ ଏମିତି ଅସ୍ଥାୟୀ, ମାନେ ଯେଉଁଟାକି ଚିରସ୍ଥାୟୀ ନୁହଁ, ଯେଉଁଟାକି ଅଳ୍ପ ଦିନ ପାଇଁ, ଯେଉଁଟାକି ନାଶ ହେଇଯିବ, ସେଥିପାଇଁ କେବଳ ଆମେ ଇଚ୍ଛା କରିବା ନାହିଁ, ସେଥିପାଇଁ କେବଳ ଆମେ ଏପଟେ ସେପଟେ ଦୌଡ଼ିବା ଦରକାର ନାହିଁ, ସେଇଟା କି ହିଁ ଆମେ ଚାହିଁବା ନାହିଁ। କିନ୍ତୁ ପ୍ରଭୁଙ୍କର ସେଇ ପବିତ୍ର ଜୀବନ, ଯେଉଁଟାକି ତାଙ୍କ ଖାଦ୍ୟ ତାଙ୍କର ବାକ୍ୟ ଦ୍ୱାରା ଆମକୁ ମିଳିଥାଏ, ଯେଉଁଟାକି ପ୍ରକୃତରେ ବାକ୍ୟ, ଯେଉଁ ବାକ୍ୟ କି ଆମମାନଙ୍କୁ ଜୀବନ ଦିଏ, ଆଉ ସେ ପ୍ରକୃତର ଜୀବନ ଦେବା ରୋଟି ହେଉଛନ୍ତି ଯୀଶୁଖ୍ରୀଷ୍ଟ ନିଜେ। ଆଉ ତାଙ୍କୁ ଯଦି ଆମେ ଖାଇବା, ତାଙ୍କୁ ଯଦି ଆମେ ନିଜର ବନାଇବା, ତାଙ୍କୁ ଯଦି ଆମ ମନରେ, ଆମ ପ୍ରାଣରେ, ଆମ ହୃଦୟରେ ପୁରା ସମ୍ପୂର୍ଣ୍ଣ ଭାବରେ ରଖିବା ଆଉ ଗୋଟେ ସରେଣ୍ଡର ଜୀବନ ବିତାଇବା, ସେତେବେଳେ ଆମର ପ୍ରତ୍ୟେକ ଆବଶ୍ୟକତା ମଧ୍ୟ କ'ଣ ହେଇଥାଇପାରେ? ପୂରଣ ହେଇଥାଇପାରେ। ପ୍ରଭୁ କହୁଛନ୍ତି, ସର୍ବପ୍ରଥମେ ମୋର ଧାର୍ମିକତା ଆଉ ରାଜ୍ୟକୁ ଅନ୍ୱେଷଣ କର, ତାହେଲେ ସବୁ କିଛି ତୁମମାନଙ୍କୁ ଦିଆଯିବ। ବୁଝିପାରିଲେ? ତେଣୁକରି ଆମର ଖାଲି ଶାରୀରିକ ଜୀବନ ପାଇଁ, ଶାରୀରିକ ତୃପ୍ତି ପାଇଁ ଆମେ ଚର୍ଚ୍ଚ ଯିବା ଦରକାର ନାହିଁ। ଶାରୀରିକ ତୃପ୍ତି ପାଇଁ ଆମେ ପ୍ରାର୍ଥନା କରିବା ଦରକାର ନାହିଁ। ଶାରୀରିକ ତୃପ୍ତି ପାଇଁ ଆମେ ଫାଷ୍ଟିଂ କରିବା ଦରକାର ନାହିଁ। ଆମେ ପ୍ରଭୁଙ୍କୁ କେମିତି ଖୁସି କରିବା, ମୋର କାର୍ଯ୍ୟ ଦ୍ୱାରା, ମୋର ମନୋଭାବନା ଦ୍ୱାରା, ମୋର ସେବା ଦ୍ୱାରା ପରମେଶ୍ୱରଙ୍କର ମହିମା କେମିତି ହେବ, ସେଇଟା ଯଦି ଆମେ ପ୍ରଥମେ କରିବା, ତାହେଲେ ଆମର ଶାରୀରିକ, ମାନସିକ, ଆତ୍ମିକ ସବୁ କ୍ଷେତ୍ରର ସବୁ ଆବଶ୍ୟକତା ପ୍ରଭୁ କ'ଣ କରିବେ? ପୂରଣ କରିବେ। ବୁଝିପାରିଲେ? ଏଇଠି ଆମେ ଦୁଇଟା ଜିନିଷ ଶିଖିଲୁ। ଗୋଟେ ପ୍ରଥମ ହେଲା, ଆମେ ଯେଉଁଟା ବି ଆମ ପାଖରେ ଅଛି, ଆମେ ଯଦି ପରମେଶ୍ୱରଙ୍କୁ ଦେବା, ସମର୍ପଣ କରିବା, ସେଇଟା ନିଶ୍ଚୟ ପ୍ରଭୁ କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ଛୋଟ ହଉ କି ବଡ଼ ହଉ, ଯଦି ପ୍ରଭୁ ଚାହୁଁଛନ୍ତି, ଆମ ପାଖରେ ପ୍ରଥମେ କ'ଣ ଅଛି ଆମେ ଦେଖିବାକୁ ପଡ଼ିବ। ବୁଝିପାରିଲେ? ଖାଲି ଖାଦ୍ୟ ପାଇଁ ନାହିଁ, ଖାଲି ପଇସା ନାହିଁ, ପ୍ରତ୍ୟେକ ବିଷୟରେ ଯଦି ସମୟ ମଧ୍ୟ ପ୍ରଭୁ ମାଗୁଛନ୍ତି, ଆମ ପାଖେ ଯେତିକି ସମୟ ଅଛି ଆମେ ଯଦି ପ୍ରଭୁଙ୍କୁ ଦେବା, ଆମର ସମୟ ମଧ୍ୟ କ'ଣ ହେବ? ମଲ୍ଟିପ୍ଲାଏ ହେବ। ବୁଝିପାରିଲେ? ସେଇ ପ୍ରକାର ସେଇଟା ଗୋଟେ ହେଉଛି ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେ କେବଳ ପ୍ରଭୁଙ୍କ ପାଖେ ଆମର ଶାରୀରିକ ଆବଶ୍ୟକତା ପୂରଣ ହେବା ପାଇଁ ଯିବା ଦରକାର ନାହିଁ। ପ୍ରଭୁଙ୍କୁ ବହୁତ ଦୁଃଖ ଲାଗିବ। ବୁଝିପାରିଲେ? ଆମେ ଆତ୍ମାରେ କେମିତି ବଢ଼ିବା, ପ୍ରଭୁଙ୍କ ସହିତ କେମିତି ଆମେ ସମ୍ପର୍କ ରଖିବା, ପ୍ରଭୁଙ୍କ ସହିତ ଆମେ କେମିତି ଆଗେ ବଢ଼ିବା, ସେଇଟା ଯଦି ଆମେ ଆଶା ରଖିବା, ପ୍ରଭୁ ନିଶ୍ଚୟ ଆମର ଶାରୀରିକ ଆବଶ୍ୟକତା ମଧ୍ୟ ପୂରଣ କରିବେ, ମାନସିକ, ଆତ୍ମିକ ସବୁ କିଛି ପୂରଣ କରିବେ। ବୁଝିପାରିଲେ? ତେଣୁକରି ଆସନ୍ତୁ ଆଜି ଆମ୍ଭେମାନେ ପରମେଶ୍ୱରଙ୍କ ରାଜ୍ୟର ଅନ୍ୱେଷଣ କରିବା, ପ୍ରଭୁଙ୍କ ପଛରେ ଚାଲିବା, ପ୍ରଭୁଙ୍କୁ ତୃପ୍ତି କରିବା। ଆଉ ପ୍ରଭୁଙ୍କ ରାଜ୍ୟ ଖୋଜିବାର ଅର୍ଥ ହେଉଛି ଆମର ପ୍ରତ୍ୟେକ ଆବଶ୍ୟକତା। ଯେତେବେଳକୁ ଆମେ ପ୍ରଭୁଙ୍କ ପଛେ ପଛେ ଯିବା, ଆମର ଶାରୀରିକ ଆବଶ୍ୟକତା ସବୁ ଆମ ପଛେ ପଛେ ଚାଲିବ। ଆଉ ପ୍ରଥମେ ଯଦି ଆମେ ଆମର ଶାରୀରିକ ଜିନିଷ ପଛରେ ଭାଗିବା, ତାହେଲେ ସିଏ ଆଗକୁ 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 ଚାଲିଯିବ, ଆଉ କେବେ ମଧ୍ୟ ଆମକୁ ମିଳିନଥିବ, ମିଳିପାରିବ ନାହିଁ। ବୁଝିପାରିଲେ? ତେଣୁକରି ଏ ବାକ୍ୟରୁ ପ୍ରଭୁ ଆମ୍ଭମାନଙ୍କୁ ଶିଖାଉଛନ୍ତି ଯେ ପରମେଶ୍ୱରଙ୍କ ଉପରେ ଭରସା କରି ଚାଲିବା, ପରମେଶ୍ୱରଙ୍କ ଉପରେ ଭରସା କରିବା, ତାଙ୍କର କଥା ଶୁଣିବା, ତାଙ୍କ ସହିତ ରହିବା, ତାହେଲେ ଛୋଟ ଜିନିଷକୁ ମଧ୍ୟ ସେ ମଲ୍ଟିପ୍ଲାଏ କରିକି ବହୁତ ବଡ଼ ଆବଶ୍ୟକତା ଆମମାନଙ୍କୁ ସେ ଦେଇଥିବେ। ଠିକ୍ ଅଛି, ପ୍ରଭୁ ଏ ବାକ୍ୟ ଦେଇକରି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେମିତିକି ଏ ବାକ୍ୟକୁ ଆମେ ବୁଝିପାରିବା, ବାକ୍ୟ ଅନୁସାରେ ଚାଲିପାରିବା, ଆଉ ପରମେଶ୍ୱରଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ସହିତ ରହୁ। ଆମେନ୍, ଆମେନ୍।